ଆପଣଙ୍କୁ କିଛି ମାଗିବି, ଦେବେ?
କ'ଣ?
ମନା କରିବେନି ତ?
ଆଗ କୁହ, ତମେ କ'ଣ ଚାହୁଁଛ?
ଆପଣଙ୍କ ପ୍ରଥମ ବାହାଘରର ଫଟୋ ଆଲବମ୍ ତ ଥିବ, ସେଇଟା ମୁଁ ଥରେ ଦେଖିବାକୁ ଚାହୁଁଛି।
କ'ଣ? ତମେ ସେଇଟା ଦେଖିକି କ'ଣ କରିବ?
ମୋର ଇଚ୍ଛା ହେଉଛି ଦେଖିବା ପାଇଁ।
ସେଇଟା କେଉଁଠି ଥିବ କି ନାହିଁ?
ଦେଖନ୍ତୁ ତ ଥରେ ମୋ ପାଇଁ।
କିନ୍ତୁ ସେ ବାହାଘରର ଫଟୋ ଆଲବମ୍ ଦେଖିବା କଥାଟା ତମ ମନକୁ ଆସିଲା କାହିଁକି?
ମୋର ଦେଖିବା ଦରକାର।
ଦରକାର ମାନେ?
ମାନେ ଆଜି ଯାଏଁ ଆପଣ ମୋଠୁ କିଛି ବି କଥା ଲୁଚେଇ ନାହାନ୍ତି, ସେଇଥିପାଇଁ।
କ'ଣ ସେଥିପାଇଁ?
ମୁଁ ମୋ ନିଜ ଆଖିରେ ଦେଖିବାକୁ ଚାହୁଁଛି। ମୁଁ ଆପଣଙ୍କ ପ୍ରଥମ ସ୍ତ୍ରୀଙ୍କୁ ଦୁଃସ୍ୱପ୍ନରେ ଦେଖିଛି, ବାରମ୍ବାର ଦେଖିଛି। ମୋତେ ସବୁବେଳେ ଲାଗୁଛି ମୋ ଜୀବନରେ ଏମିତି କେହି ଜଣେ ଅଛନ୍ତି ଯାହାକୁ ମୋ ଛଡ଼ା ଅନ୍ୟ କେହି ବି ଅନୁଭବ କରିପାରୁନାହାନ୍ତି। କେତେବେଳେ ସେ ସଶରୀରରେ ଆସୁଛନ୍ତି, ଆଉ କେତେବେଳେ ଅଶରୀରୀ ହେଇକି। ଭାବୁଛି ମୁଁ ତାଙ୍କ ଛବି ଦେଖିଲେ ଏ ମାନସିକ ଦ୍ୱନ୍ଦ୍ୱରୁ ମୁକୁଳି ପାରିବି। ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସାହାଯ୍ୟ କରନ୍ତୁ।
ହଉ, ମୁଁ ଚେଷ୍ଟା କରୁଛି, ଦେଖୁଛି ଯଦି ଖୋଜିକି ପାଏ ତାହେଲେ। ହଁ, ଏ କଥାଟା ତମେ ଅନ୍ୟ କାହାକୁ କହିବନି, କାହାକୁ ବି ନୁହେଁ, ଠିକ୍ ଅଛି?
ଏ ପ୍ରଣତିଙ୍କ ମାମଲାଟା ବହୁତ ଗୋଳମାଳ ଲାଗୁଛି। ଗୋଳମାଳଟା ଠିକ୍ କେଉଁଠି ଯଦି ତ ବୁଝି ହେଉନି, କିନ୍ତୁ ଏହି ବିଷୟରେ ମୁହଁ ଖୋଲି ପଚାରିଲେ କେବେ ବି ଠିକ୍ ଉତ୍ତର ମିଳିବନି। ଓଲଟା ପୁଣି ଗୋଟେ ଭୁଲ ବୁଝାମଣା ଆରମ୍ଭ ହେଇଯିବ। ଭାବୁଛି ସେ ଫଟୋ ଆଲବମ୍ରୁ ସବୁ ନହେଲେ ବି କିଛି ପ୍ରଶ୍ନର ଉତ୍ତର ମିଳିଯିବ। ହେଲେ ଆଲବମ୍ଟା ମିଳିବ ତ?
ମୋର ଜଣେ ମେକଅପ୍ ଆର୍ଟିଷ୍ଟ ଦରକାର, ଟିକେ କଣ୍ଟାକ୍ଟ କରେଇଦେ। ଅଛି, ଗୋଟେ କାମ ଅଛି। ତୁ ଏମିତି ଗୋଟେ ଲୋକ ଦେଖ ଯେ ପ୍ରୋସ୍ଥେଟିକ୍ ମେକଅପ୍ ଦେଇପାରିବ ଆଉ ୱିଗ୍ ବି ଲାଗିବ। ଠିକ୍ ଅଛି? Okay, thanks in advance, bye.
ଇଏ ମେକଅପ୍ ଆଉ ୱିଗ୍ ଏସବୁ ତୋର କ'ଣ ଦରକାର ରାହୁଲ?
ରାହୁଲ, ମୁଁ ଜାଣିବାକୁ ଚାହେଁ ମେକଅପ୍ ଆର୍ଟିଷ୍ଟ ଆଉ ୱିଗ୍ ତୋର କ'ଣ ଦରକାର? ତୁ କ'ଣ କରିବାକୁ ଯାଉଛୁ? ରାହୁଲ, ମୋତେ ଡର ଲାଗୁଛି, ତୁ ମୋତେ କହ।
ମା, ଏଇଟା ମୋର ଶେଷ ସୁଯୋଗ। ଗୌରୀଙ୍କ ପାଖରେ ପହଞ୍ଚିବା ପାଇଁ ମୋର ଶେଷ ଉପାୟ। ମୋତେ ଯିବାକୁ ପଡ଼ିବ ମା। ଗୌରୀଙ୍କୁ ସୁରକ୍ଷା ଦେବା ପାଇଁ ମୋତେ ତାଙ୍କ ପାଖରେ ରହିବାକୁ ପଡ଼ିବ।
ନା, ଏସବୁ ମୁଁ କରିବାକୁ ଦେବିନି।
ପ୍ଲିଜ୍ ମା, ମୋତେ ତାଙ୍କ ପାଖରେ ରହିବାକୁ ପଡ଼ିବ। ପ୍ଲିଜ୍ ମୋତେ ମନା କରନି।
ହଜାର ଥର ମନା କରିବି, ତୁ ୟା ଭିତରେ ପଶନି ରେ ବାବା। ଆଉ ଯଦି ତୁ ମୋ କଥା ଶୁଣିବୁନି ତାହେଲେ କହିଦଉଛି, ତୁ ଯିବା ଆଗରୁ ମୋ ମଲା ମୁହଁ ଦେଖିକି ଯିବୁ। ମୁଁ ବଞ୍ଚି ଥାଉ ଥାଉ ତତେ ଏସବୁ କରିବାକୁ ଦେବିନି।
ମା, ପ୍ଲିଜ୍ ସେମିତି କୁହନି। ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର।
ନା, ମୁଁ କିଛି ବୁଝିବାକୁ ଚାହେଁ ନା। ଆଉ ଏଇଟା ହଉଛି ମୋର ଶେଷ କଥା।
ପୁଅର ଭଲ ମନ୍ଦ ବି ବୁଝିବନି? ଗୌରୀଙ୍କୁ ନେଇ ଯାହା ଯାହା ହେଇଛି ତମେ ସବୁ ଜାଣିଛ। ଯଦି ତାପରେ ବି ମୁଁ ସେଠିକି ଯିବା କଥା କହୁଛି, ତାଙ୍କ କଥା ଭାବୁଛି, କିଛି କିଛି ତ ଗୋଟେ କାରଣ ଥିବ। ମା, ମୋ ଅସୁବିଧା ହେଲା, ସେ କାରଣଟା କେତେ ଯୁକ୍ତିଯୁକ୍ତ ସେ କଥା ମୁଁ ତମକୁ ବୁଝେଇ ପାରୁନି। ଯଦି ଗୌରୀ ଭଲରେ ଥାନ୍ତେ, ଖୁସିରେ ଥାନ୍ତେ, ତାହେଲେ ମୁଁ ତାଙ୍କ ବିଷୟରେ କଦାପି ଭାବିନଥାନ୍ତି। ମା, ଥରେ ଭାବି ଦେଖ, ଭୁବନେଶ୍ୱର ଶିଳ୍ପପତି ପରିବାରର ପୁଅ ପଲ୍ଲବ ସାମନ୍ତରାୟ ମଧୁବନ ଗାଁର ଗୌରୀଙ୍କୁ ଏତେ ତରବରିଆ ହେଇ ବାହା ହେବାର କାରଣ କ'ଣ? ଗୌରୀ ଗୋଟେ ବଂଶ ପରିଚୟ ନଥିବା ଝିଅ, ସେଥିରେ ବି ତାଙ୍କର କିଛି ଆପତ୍ତି ନଥିଲା। ଏଗୁଡ଼ା ତମକୁ ସ୍ୱାଭାବିକ ଲାଗୁଛି? ନାଇଁ ମା, ଏଇଟା ସ୍ୱାଭାବିକ ବାହାଘର ନୁହଁ, ଗୋଟେ ଉଦ୍ଦେଶ୍ୟମୂଳକ ବାହାଘର। ଖାଲି ସେତିକି ନୁହଁ, ପଲ୍ଲବ କି ତାଙ୍କ ଘର ଲୋକ କେହି ବି ଜଣେ ନଥିଲେ କି ପଲ୍ଲବ ଆଗରୁ ବାହା ହେଇଥିଲେ ଆଉ ତାଙ୍କର ଗୋଟେ ଝିଅ ଅଛି। କାହିଁକି ମା, ତାଙ୍କ କଥା ଲୁଚେଇବା ପଛରେ କିଛି ତ ରହସ୍ୟ ଅଛି।
ହଠାତ୍ ତୋର ଏଇଟା କାହିଁ ଦରକାର ପଡ଼ିଲା? ଏ ବାହାଘର ଆଲବମ୍ ନେଇକି କରିବୁ କ'ଣ? କ'ଣ କ'ଣ ତୁ କହିଲୁ? ତୋର କ'ଣ ମୁଣ୍ଡ ଖରାପ ହେଇଗଲାଣି? ଶୁଣ, ତୋ ମୁଣ୍ଡ ଖରାପ ହେଇଥାଇପାରେ, ହେଲେ ମୋ ମୁଣ୍ଡ ଠିକ ଅଛି। ମୁଁ ଏମିତି ଗୋଟେ ଭୁଲ କେବେ ବି କରିପାରିବିନି। ଏ ଆଲବମ୍ କଥା ତୁ ଭୁଲିଯା।
ମାମା ବାହାଘର ଆଲବମ୍ ଲୁଚେଇଲେ କାହିଁକି? ସେଥିରେ କ'ଣ ସେମିତି କିଛି ଅଛି ଯେମିତି ମୁଁ ଭାବୁଛି, ନା ଅନ୍ୟ କିଛି? କିଏ ଆସୁଛନ୍ତି ବୋଧେ। ଏଠି ରହିଲେ ମୁଁ ଧରା ପଡ଼ିଯିବି।
କେହି ଜଣେ ଗଲା ନା କ'ଣ, ସେମିତି ତ ଲାଗିଲା।
ଦେଖ ରାହୁଲ, ହେଇପାରେ ଏଇ କଥା ଗୁଡ଼ିକ ସେତେବେଳେ ନ କହିବା ପଛରେ ବହୁତ କିଛି କାରଣ ଥାଇପାରେ। ଗୋଟେ ବଡ଼ ଲୋକ ଗୋଟେ ଗାଁର ସାଧାରଣ କବିରାଜ ଝିଅକୁ ବୋହୂ କରିଛନ୍ତି, ତେଣୁ ଏସବୁ କହିବା ଦରକାର ବୋଲି ଭାବିନଥିବେ।
କାହିଁକି ଭାବିବେନି? ଯୋଉ ଝିଅକୁ ତମେ ଜୀବନସାଥୀ କରିକି ନେଇକି ଆସୁଛ, ତାକୁ କହିବା ଦରକାର ନାହିଁ କି ମୁଁ ଆଗରୁ ବାହା ହେଇଛି, ମୋର ଗୋଟେ ଝିଅ ବି ଅଛି? ଗୌରୀ କ'ଣ, ବାବା ଠାକୁର ବି ଏ କଥା ଜାଣିନଥିଲେ। ସେ ତ ଏବେ ବି ଜାଣିନାହାନ୍ତି ଯେ ଝିଅ ବାହା ଦେଇ ସେ ଠକି ଯାଇଛନ୍ତି। ଯଦି ସେ ଜାଣିଥାନ୍ତେ, ସେ ବାହାଘର ହେବା ପାଇଁ କେବେ ଦେଇନଥାନ୍ତେ। ମା, ତମେ ଶୁଣିଲେ ଆଶ୍ଚର୍ଯ୍ୟ ହେବ ଯେ ପଲ୍ଲବଙ୍କର ପ୍ରଥମ ସ୍ତ୍ରୀ ଯିଏ ମରିଯାଇଛନ୍ତି, ତାଙ୍କର ଗୋଟେ ଭଉଣୀ ସେ ଘରେ ରହୁଛି। ସେମାନେ କହୁଛନ୍ତି ସେ ପାଗେଳି।
ପ୍ରଥମ ସ୍ତ୍ରୀର ଭଉଣୀ ସେଇ ଘରେ ରହୁଛି?
ହଁ, ତାଙ୍କୁ ଆଜି ମୁଁ ଦେଖିକି ଆସିଲି, ଆଉ ମୁଁ ଯେତିକି ଦେଖିଲି ସେ ଆଦୌ ପାଗେଳି ନୁହନ୍ତି। ତାଙ୍କର କିଛି ବି ମେଣ୍ଟାଲ ପ୍ରୋବ୍ଲେମ୍ ନାହିଁ। ଭାବୁଛି ଏବେ ବୁଝିପାରୁଥିବ ଗୌରୀ କେଉଁ ପରିସ୍ଥିତି ଆଉ କେତେ ସମସ୍ୟା ଭିତରେ ଥିବେ। ଗୌରୀଙ୍କ ସାଙ୍ଗରେ ସେମାନେ ଯେଉଁ ଲୁଚକାଳି ଖେଳ ଖେଳି ଚାଲିଛନ୍ତି, ସେଇଟା ବହୁତ ବଡ଼ ବିପଦର ସୂଚନା ଦେଉଛି ମା।
ଏଇ କଥାଟା କ'ଣ ଗୌରୀ ବୁଝିପାରୁନି?
ଦୂରରୁ ଥାଇ ଆମେ ଯାହା ଦେଖିପାରିବା ମା, ପାଖରେ ଥିବା ଲୋକଙ୍କୁ ସେ କଥା ଦେଖାଯିବନି। ଦୃଷ୍ଟିକୋଣ ବଦଳିଲେ ଦୃଷ୍ଟିଭଙ୍ଗୀ ବଦଳିଯାଏ।
ମୁଁ ବୁଝିପାରୁଛି ରାହୁଲ, ଝିଅଟା ପ୍ରତି ମୋ ମନରେ ବି ମମତା ଅଛି। ସିଏ କଷ୍ଟ ପାଉ ସେଇଟା ବି ମୁଁ ଚାହେଁ ନା, କିନ୍ତୁ
କିନ୍ତୁ କ'ଣ ମା?
ତୁ ମୋର ଗୋଟେ ବୋଲି ସନ୍ତାନ, ଆଉ ଗୌରୀକୁ ବିପଦରୁ ମୁକୁଳେଇବାକୁ ଯାଇ ତୁ ଯଦି ବିପଦରେ ପଡ଼ିବୁ, ନା ନା, ମୁଁ ଏଇଟା ମାନିପାରିବିନି। କେହି ଯଦି ତୋର କିଛି କ୍ଷତି କରେ ତାହେଲେ ମୁଁ କ'ଣ କରିବି? ମୋ ପାଖରେ ଆଉ କିଏ ଅଛି ତୋ ଛଡ଼ା?
ମା, ମୋର କିଛି ହେବନି, ତମେ ସେଥିପାଇଁ ଆଦୌ ଚିନ୍ତା କରନି। ମୋତେ ଏଇଟା କରିବା ପାଇଁ ଦିଅ।
ହ୍ୟାଲୋ, ଆରେ ତୁ କେମିତି ଅଛୁ? ଆଉ ଏତେ ଦିନ ପରେ ହଠାତ୍ ମୋ କଥା କେମିତି ମନେ ପଡ଼ିଲା ଯେ? ଆରେ ଆଗେ କହ, କେମିତି ଅଛୁ ତୁ?
ଏତେ ଲୁଚାଚୋରା କାହିଁକି? କେହି କାହାକୁ କୌଣସି କଥା ପରିଷ୍କାର କରି କହୁନାହାନ୍ତି। ପ୍ରତ୍ୟେକ କିଛି ନା କିଛି ଲୁଚେଇବାରେ ବ୍ୟସ୍ତ।
ଗୌରୀ, ଗୌରୀ, କ'ଣ ହେଇଛି? ତମେ ଏତେ ଧଇଁ ସଇଁ କାହିଁକି ହେଉଛ?
ତାର ଏତେ ସବୁ କଥା ଜାଣିବା କ'ଣ ଦରକାର? ସବୁ କଥାରେ ଏତେ କୌତୂହଳ କାହିଁକି? କାହିଁକି ସେ ଏତେ କଥା ଜାଣିବାକୁ ଚାହୁଁଛି? ବହୁତ ଶୀଘ୍ର ୟାର ବ୍ୟବସ୍ଥା ନହେଲେ ବନ୍ଦୋବସ୍ତ କରିବାକୁ ପଡ଼ିବ। ଯାହାର ଜାଣିବା ପାଇଁ ଏତେ ଆଗ୍ରହ, ସେ ସମୟ ପାଇଲେ କେତେବେଳେ କ'ଣ ଜାଣିଯିବ ସେ କଥା କିଏ କହିପାରିବ? ମୋ ସିଷ୍ଟମରେ ପଡ଼ିଲା ତ ପଡ଼ିଲା, ନହେଲେ ଫାଇନାଲ ସେଟଲମେଣ୍ଟ। ମୁଁ ବୈଶାଖୀ ସାମନ୍ତରାୟ ଜୀବନରେ ସୁଯୋଗ ଦେଇଛି କମ୍, ନେଇଛି ବେଶୀ।
ଗୌରୀ, କ'ଣ ହେଇଛି ତ କୁହ।
ନାଇଁ, କିଛି ହେଇନି ତ।
କିଛି ହେଇନି ତ ମୋତେ ଦେଖି ହଠାତ୍ ଏମିତି ଚମକି ଉଠିଲ କାହିଁକି?
ମାନେ କଥା କ'ଣ କି, ମୁଁ ଟିକେ ଅନ୍ୟମନସ୍କ ଥିଲି। ଆପଣଙ୍କର ଆସିବାଟା ଜାଣିପାରିଲିନି। ହଠାତ୍ ଆପଣଙ୍କ ପାଟି ଶୁଣି ମୁଁ ଟିକେ ଚମକି ପଡ଼ିଲି। ଆଲବମଟା ପାଇଲେ?
ସରି, ମୁଁ ତୁମକୁ ସେ ଆଲବମଟା ଦେଖେଇ ପାରିବିନି।
ଦେଖେଇ ପାରିବେନି କାହିଁକି? ମାନେ ଆପଣ କ'ଣ ସେ ଆଲବମଟା ଖୋଜିକି ପାଉନାହାନ୍ତି?
ପ୍ରକୃତରେ ମାମା ସେ ଆଲବମଟା କେଉଁଠି ରଖିଦେଇଛନ୍ତି, ହେଇପାରେ ମାମା ନଷ୍ଟ କରିଦେଇଛନ୍ତି।
ମାମା ସେ ଆଲବମଟା ନଷ୍ଟ କରିଦେଇଛନ୍ତି, ଏହି ବାବଦରେ ଆପଣ ସିଓର?
ମୁଁ ଠିକ୍ସେ ଜାଣିନି, କିନ୍ତୁ ମୋତେ ସେମିତି ଲାଗୁଛି।
ଆପଣଙ୍କୁ ଏମିତି ଲାଗିବାର କାରଣ କ'ଣ?
ମାମା ଚାହାନ୍ତିନି ମୋ ବାହାଘର ବାବଦରେ ଅନ୍ୟ କେହି ଭଲ ଭାବରେ ଜାଣୁ। ପ୍ରତୀକ୍ଷା ଚାଲିଯିବା ପରଠୁ ଏ ଘରେ ଅନେକ ପ୍ରକାରର ଦୁର୍ଘଟଣା ଘଟି ଚାଲିଛି, ତେଣୁ ମାମା ସେ ବିଷୟରେ କିଛି ବି କଥା ହେବାକୁ ଚାହାନ୍ତିନି। ପ୍ରତୀକ୍ଷାଙ୍କୁ ନେଇ ଯାହା ବି ସ୍ମୃତି ସନ୍ତକ ଥିଲା ହୁଏତ ମାମା ସେସବୁକୁ ନଷ୍ଟ କରିଦେଇଛନ୍ତି, ନହେଲେ ସେସବୁକୁ କେଉଁଠି ଲୁଚେଇ ଦେଇଛନ୍ତି। ସରି, ଏନେଇ ମାମାଙ୍କୁ ଅଧିକା ପଚାରିବାଟା ବି ଠିକ୍ ହେବନି।
କ'ଣ ଅଛି ସେ ଆଲବମ୍ରେ ଯାହା ମୋତେ ଦେଖେଇ ହେବନି? ଯେମିତି ବି ହଉ ସେ ଆଲବମ୍ଟା ମୋତେ ଖୋଜି ବାହାର କରିବାକୁ ପଡ଼ିବ। ସେଥିରେ ନିଶ୍ଚୟ ଏମିତି କିଛି ଅଛି ଯାହା ମୋର ଜାଣିବା ନିହାତି ଦରକାର।